ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍କୁ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍ସକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଭଲ ପାଇବା ଦିଅନ୍ତୁ ଆମର ଚ୍ୟାନେଲକୁ, ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଜିର ସକାଳ ମୋର ଆରମ୍ଭ ବ୍ଲାକ୍ ଟି ଆଉ ବିସ୍କୁଟରୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବ୍ଲାକ୍ ଟିରେ କିଛି ଘିଅ ମିଶେଇକି ପିଇବି। ଘିଅ ମିଶେଇ ପିଇଲେ ମୋତେ ଟିକେ ଥଣ୍ଡା ହେଇଯାଇଛି ତ, ଘିଅ ମିଶେଇ ଟିକେ ପିଇଲେ ମୋତେ ଥଣ୍ଡା କାଟିବ। ମୁଁ ସବୁବେଳେ ଏମିତି ଯେତେବେଳେ ମନ ହୁଏ ବ୍ଲାକ୍ ଟିରେ ଘିଅ ମିଶେଇକି ପିଏ, ମୋତେ ଭଲ ବି ଲାଗେ। ତା ସାଙ୍ଗରେ ଆମେ ବିସ୍କୁଟ କିଛି ଖାଇ ନେବା। ସକାଳୁ ସକାଳୁ ବ୍ଲାକ୍ ଟି ବିସ୍କୁଟ। ଦେଖନ୍ତୁ, ଭାଇ ଭଉଣୀ ଦୁଇ ଜଣ ପଖାଳ ଚ୍ୟାଲେଞ୍ଜ କରୁଛନ୍ତି। କ'ଣ କ'ଣ ଆଇଟମ୍ ହେଇଛି?
ଭାତ, ପିଆଜ, ଫୁଲକୋବି ଭଜା,
ଆଳୁ ଭର୍ତ୍ତା,
ଭର୍ତ୍ତା, ଆଉ ଇଏ ଭେଣ୍ଡି ଖଟା।
ଖଟା। ହଁ, ଷ୍ଟାର୍ଟ। ଯିଏ ଜିତିବ ଡେରି ମିଲ୍କ ଚକୋଲେଟ୍ ଖାଇବ। କାରେ ଆଗ ସରୁଛି ଦେଖିବା। ଆସ୍ତେ ଆସ୍ତେ, ଧୀରେ ଧୀରେ, ଏମିତି ତରତର ହେଇକି ନୁହେଁ। ଧନ, ଚେକା ମାଡ଼ିକି ବସୁନୁ। ଦେଖନ୍ତୁ ସାଙ୍ଗମାନେ, କାର ଆଗେ ସରୁଛି ସିଏ ହେବ ୱିନର୍। ଶୀତ ଦିନରେ ବାଲକୋନିରେ ବସି ପଖାଳ ଖାଇବାର ମଜା, ଖରାରେ ପୁଣି। ଭେଣ୍ଡି ଖଟା କେମିତି ହେଇଛି? ଭେଣ୍ଡି ଖଟା। ସବୁ ଆଇଟମ୍ ସରିବାର ଅଛି।
ଧୀରେ ଧୀରେ ଖାଅ। ନା, ସରିନି ଆହୁରି। ପ୍ଲେଟ୍ରୁ ଖାଲି ହେବା ଦରକାର, ତୋରାଣୀ ସବୁ ସରିବା ଦରକାର, କିଛି ରହିବନି କେଉଁଠି ବି। ସବୁ ସରିବା ଦରକାର, ଯାହା ବଳିବ ସିଏ ଜିତି ପାରିବନି। ସେ କଥା ହେଇପାରିବନି।
ନା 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 ନା, ମୁଁ ଜିତିଗଲି।
ଏଟା ଚିଟିଂ ପୁରା। ସବୁ ସରିବା ଦରକାର, ପ୍ଲେଟ୍ ଖାଲି ହେବା ଦରକାର। ପ୍ଲେଟ୍ ଖାଲି ହେନି ଜାଣିକି ଯେ ଜିତିଲି ବୋଲି। ଧନ, ଶୀଘ୍ର ସାରେ। ହୁଁ। ହୁଁ, ଧନ, ଶୀଘ୍ର ସାରିଦେ, ସବୁ ସାରିଦେ।
ଜିତିଗଲି, ଜିତିଗଲି।
ହୁଁ। ସେ କଥା ହେଇପାରିବନି, ସେ କଥା ହେଇପାରିବନି। ଯୋଉ ବଦମାସି କରୁଛୁ, ସେ କଥା ହେଇପାରିବନି।
ଜିତିଗଲି।
ଫାଇନାଲି ଏଠି ପୁଅ ଜିତିଗଲା। ଦେଖନ୍ତୁ, ମୁଁ ଡାଲି, ହରଡ଼ ଡାଲି ଆଉ ଟମାଟୋ ନେଇ ବସେଇ ନେଉଛି। ସିଝିଲା ପରେ ପୁଣି ଆପଣଙ୍କ ସହିତ ଦେଖାଇ। ଦେଖନ୍ତୁ, ଆମର ଡାଲି ଭଲସେ ସିଝି ଯାଇଛି। ତାକୁ ଏମିତି ଟିକେ ଚଲେଇ ନେବେ। ତାପରେ କଢ଼େଇ ଗରମ କରିନେଇଛି, କିଛି ତେଲ ନେବେ। ତେଲ ନେଲା ପରେ କିଛି ଜିରା ପକାଇବା। ତାପରେ ଶୁଖିଲା ଲଙ୍କା ପକାଇଦେବେ। ଦେଖନ୍ତୁ, କିଛି ହେଙ୍ଗୁ ନେଇଯିବା। ହେଙ୍ଗୁ ନେଲା ପରେ କିଛି ଛେଚା ରସୁଣ ପକାଇଦେବେ। ପିଆଜ ପକାଇଦେବେ। ପିଆଜକୁ ଟିକେ ଭାଜି ନେବେ।
ଲଙ୍କା ଗୁଣ୍ଡ ପକାଇ ନେବେ। ତାପରେ କିଛି ଚିକେନ୍ ମସଲା ପକାଇ ନେବେ। ତାପରେ କିଛି ଧନିଆ ପତ୍ର ପକାଇ ନେବେ। ତାପରେ ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ତାପରେ ଆମେ ଚପ୍ କରି ରଖିଥିବା ପାଳଙ୍ଗ ଶାଗ ପକାଇ ନେବେ। ଶାଗ ହିସାବରେ ଲୁଣ କିଛି ପକାଇ ନେବେ। କିନ୍ତୁ ଆମେ ଘୋଡ଼ଣୀ ଘୋଡ଼େଇ ନେବା। ଦେଖନ୍ତୁ, ଘୋଡ଼ଣୀ କାଢ଼ି ନେବା। ଦେଖିବା, ଶାଗ ହେଇଗଲାଣି। ତାପରେ ଆମେ ଡାଲିକୁ ଦେଇଦେବା। ଦେଖନ୍ତୁ, ଆମର ପାଳଙ୍ଗ ଡାଲି ରେଡ଼ି। 2 ମିନିଟ୍ ଘୋଡ଼େଇ ଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଳଙ୍ଗ ଡାଲି ରେଡ଼ି। କେତେ ସୁନ୍ଦର କଲର୍ ବି ଆସୁଛି, ବଢ଼ିଆ ବି ଦେଖାଯାଉଛି। ଦେଖନ୍ତୁ, ଆମର ଖାଇବା ଖାଇନେବା। ପାଳଙ୍ଗ ଡାଲି, ଆଳୁ ଭର୍ତ୍ତା, କୋବି ଭଜା, ଭେଣ୍ଡି ଖଟା, ଭାତ। ବହୁତ ବଡ଼ ହେଇଗଲାଣି।